ଗଞ୍ଜାମରୁ 17 ଜଣ ପଜିଟିଭ୍ ଏବଂ ମୟୂରଭଞ୍ଜରୁ 3 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ 205ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ସର୍ବାଧିକ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ସୁରଟରୁ ଫେରିଛନ୍ତି ଏବଂ ଗଞ୍ଜାମରୁ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି, ସେ ସୁରଟରୁ ଫେରିଥିଲେ। ତେବେ ଅଧିକ ଆଲୋଚନା କରିବା, ଯେଉଁଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ବରିଷ୍ଠ ଚିକିତ୍ସକ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି ଏବଂ ରାଜ୍ୟରେ 200 ପାର କରିଛି। ଆଜି ଗୋଟିଏ ଦିନରେ ସର୍ବାଧିକ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସମସ୍ତେ ସୁରଟ ଫେରନ୍ତା। ବର୍ତ୍ତମାନ ସମୟରେ ଯେଉଁ ପ୍ରବାସୀ ଓଡ଼ିଆମାନେ ପହଞ୍ଚୁଛନ୍ତି, ସେମାନଙ୍କଠାରେ କେଉଁଠି ନା କେଉଁଠି ଭୂତାଣୁ ଚିହ୍ନଟ ହୋଇଛି। ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି? ଡକ୍ଟର ପଣ୍ଡା, କ'ଣ ଆପଣଙ୍କର ମତାମତ ରହିବ?
କେବଳ ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ଗତ 24 ଘଣ୍ଟା ଭିତରେ ପାଖାପାଖି 3000 ରୋଗୀ ବଢିଛନ୍ତି ଓ ପାଖାପାଖି 126 ଜଣ ମୃତ୍ୟୁବରଣ କରିଛନ୍ତି। ଆମ ରାଜ୍ୟରେ ଏଇ ଯୋଉ ପ୍ରବାସୀ ଓଡ଼ିଆ ବା ମାଇଗ୍ରାଣ୍ଟ ଲେବର ମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କ ଭିତରୁ ଅଧିକ ସଂଖ୍ୟାରେ ଟେଷ୍ଟ ହଉଛି। ଏଥିରୁ ଜଣାଯାଉଛି ସେମାନେ ଯୋଉ ରାଜ୍ୟରୁ ଆସିଛନ୍ତି ସେଇ ରାଜ୍ୟ ସେମାନଙ୍କୁ ଠିକ ସମୟରେ ଠିକ ଟେଷ୍ଟ କରିପାରି ନାହିଁ। ହୁଏତ ସେମାନେ ଇନକ୍ୟୁବେସନ ପିରିୟଡରେ ଅଛନ୍ତି ବା ପ୍ରି ସିମ୍ପଟୋମେଟିକ ପିରିୟଡରେ ଅଛନ୍ତି। ତେଣୁ ଯଦି ତାଙ୍କୁ ଗୋଟେ ମାସ୍ ଟେଷ୍ଟିଂ ବା ମାସ୍ ସର୍ଭିଲାନ୍ସରେ ଇନକ୍ଲୁଡ କରାଯାଇଥାନ୍ତା, ସେମାନେ ଅନେକ ଆଗରୁ ସେଠି ମଧ୍ୟ ପଜିଟିଭ ବାହାରିବାର ସମ୍ଭାବନା ଥାନ୍ତା। ତ ଆମେ ଠିକ ସମୟରେ ତାଙ୍କୁ ରିସିଭ କରିଛେ, କ୍ୱାରେଣ୍ଟାଇନ କରିଛେ, ଟେଷ୍ଟିଂ କରୁଛେ ଓ ତାଙ୍କ ଭିତରୁ ଅନେକ ରୋଗୀଙ୍କୁ ଡିଟେକ୍ଟ କରୁଛେ। ଏହା ଦ୍ୱାରା ଗୋଟିଏ ଜିନିଷ ଲାଭ ହଉଛି, ସେମାନେ ଆଉ କାହା ସାଥିରେ ମିଶି ପାରିବେନି। ଯେହେତୁ ତାଙ୍କର ଲକ୍ଷଣ ନାହିଁ, କିଏ ବି ତାଙ୍କୁ ସନ୍ଦେହ କରିନଥାନ୍ତା ଏମାନଙ୍କ ପାଖରେ ପଜିଟିଭ ଅଛି ବୋଲି। ସେମାନଙ୍କୁ ଆମେ ଆଇସୋଲେଟ କରି ରଖିଥାନ୍ତେ ଓ ଟ୍ରିଟମେଣ୍ଟ କରିବା ବର୍ତ୍ତମାନ। ତ ତା ଦ୍ୱାରା ଅନ୍ୟମାନଙ୍କର ସଂକ୍ରମଣ ଆଶଙ୍କା ତାଙ୍କଠୁ କମିଯାଇଛି। ତ ଆଉ ଗୋଟେ ଜିନିଷ ଆମ ଆଖି ଆଗକୁ ଆସୁଛି ଯେ ଏମାନେ ଯୋଉ ଆସିଲେ, ଆସିଲା ପରେ ଯୋଉ ଟେଷ୍ଟିଂ ହେଲା, ସେଇ ପ୍ରୋସେସରେ ସେମାନେ କାହା କାହା ସହିତ ମିଶିଛନ୍ତି। କିନ୍ତୁ ଆସିଲା ବେଳେ ବା ତାଙ୍କ ପରିବାର ଲୋକ, ତାଙ୍କ ଗାଁ ଲୋକ, ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ ଓ କଣ୍ଟାକ୍ଟ ଟ୍ରେସିଂରେ ମଧ୍ୟ ଅନେକ ଜଣ ପଜିଟିଭ ଆସୁଛନ୍ତି। ଆପଣ ଦେଖିଛନ୍ତି, ଜଣେ ପଜିଟିଭ ଠୁ ଅନେକ ପଜିଟିଭ ବାହାରୁଛନ୍ତି ଗୋଟେ ପରିବାରରୁ, ଗୋଟେ ପରିବେଶରୁ। ତଥାପି ଏହା ସମୂହ ସଂକ୍ରମଣ ନୁହେଁ, କାହିଁକି ନା ଏମାନେ ଅନ୍ୟ ରାଜ୍ୟରୁ ଆସି ପହଞ୍ଚିଛନ୍ତି ଓ ଆମର ଯୋଉ ସ୍କ୍ରିନିଂରେ ସିଏ ବାହାରିଛନ୍ତି। ତ ଶେଷ କଥା ହେଲା, ଏଠି ଆମକୁ ମନେ ରଖିବାକୁ ପଡିବ, ଆମ ମାସ୍ ଟେଷ୍ଟିଂ ବା ଅନଲିମିଟେଡ ଟେଷ୍ଟିଂ ଆମେ କରିଚାଲିବା ଦରକାର। ସେଠୁ ଆସିଥିବା ଲୋକ, ତାଙ୍କର କଣ୍ଟାକ୍ଟ, ଯୋଉମାନେ କଣ୍ଟେନମେଣ୍ଟ ଏରିଆରେ ଅଛନ୍ତି ଓ ସନ୍ଦିଗ୍ଧ ପ୍ରତ୍ୟେକ ବ୍ୟକ୍ତି, ଲକ୍ଷଣ ଥାଉ ବା ନଥାଉ, ପ୍ରତ୍ୟେକ ବ୍ୟକ୍ତିଙ୍କର ପରୀକ୍ଷା କରିଚାଲିବାକୁ ପଡିବ। ତା ଦ୍ୱାରା ଆମେ ଯୋଉମାନଙ୍କର ବି ଅକସ୍ମାତ ପଜିଟିଭ ଅଛି ତାଙ୍କୁ ଡିଟେକ୍ଟ କରିବା, ତାଙ୍କୁ ଆଇସୋଲେଟ କରିବା, ତାଙ୍କୁ ଟ୍ରିଟମେଣ୍ଟ କରିବା ଓ ଅନ୍ୟମାନଙ୍କୁ ତାଙ୍କଠୁ ରକ୍ଷା କରିବା, ଯାହାକି ବର୍ତ୍ତମାନ ଚାଲିଛି। ଓ 12 ଲକ୍ଷରୁ ଉର୍ଦ୍ଧ୍ୱ ଟେଷ୍ଟ ଦେଶରେ ହୋଇସାରିଲାଣି, 45,000ରୁ ଉର୍ଦ୍ଧ୍ୱ ଟେଷ୍ଟ ରାଜ୍ୟରେ ହୋଇସାରିଲାଣି ଓ ପ୍ରତ୍ୟେକ ଦିନ ହଉଛି। ଓ ତା ଦ୍ୱାରା ଆମେ ଅନେକକୁ ଡିଟେକ୍ଟ କରୁଛେ, ଆଇସୋଲେଟ କରୁଛେ ଓ ଅନ୍ୟମାନଙ୍କୁ ତାଙ୍କ ହାବୁଡ଼ରୁ ରକ୍ଷା କରୁଛେ।
ନିହାତି ଭାବେ ଡକ୍ଟର ପଣ୍ଡା, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ଯେଉଁ ରାଜ୍ୟରୁ ପ୍ରବାସୀମାନେ ଫେରୁଛନ୍ତି, ଖାଲି ଓଡ଼ିଶା କଥା ନୁହଁ, ଅନ୍ୟାନ୍ୟ ରାଜ୍ୟ କଥା ମଧ୍ୟ ଆମେ କହୁଛୁ, ଯେତେବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ଯେଉଁ ରାଜ୍ୟରୁ ସେମାନେ ଯାଉଛନ୍ତି ସେଠାରୁ ଯଦି ସେମାନଙ୍କୁ ଉଚିତ ଟ୍ରିଟମେଣ୍ଟ ଦିଆଯାଏ, ଉଚିତ ନମୁନା ପରୀକ୍ଷା କରାଯାଏ, ସେଠାରେ ଯଦି ସେମାନଙ୍କୁ ରଖି ଚିକିତ୍ସା କରାଯାଏ, ହୁଏତ କେଉଁଠି ନା କେଉଁଠୁ ଭୂତାଣୁକୁ ରୋକାଯାଇପାରନ୍ତା। ଏ ଦିଗରେ ସରକାର କିଛି ନୂଆ ଗାଇଡଲାଇନ୍ ଆଣିବାର ଆବଶ୍ୟକତା ରହୁଛି କି?
ଯେହେତୁ ସେଇ ରାଜ୍ୟ ଆମ ଅଧୀନରେ ନାହିଁ, ସେମାନେ ଆମ ପାଖକୁ ଆସିଲା ପରେ ଆମେ ତାଙ୍କ ଟେଷ୍ଟିଂ କରିଛେ, ତାଙ୍କୁ ଡିଟେକ୍ଟ କରିଛେ, ଆଇସୋଲେଟ କରୁଛେ, ଟ୍ରିଟମେଣ୍ଟ କରୁଛେ। କିନ୍ତୁ ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ତାମିଲନାଡୁ ହଉ, ଆନ୍ଧ୍ରପ୍ରଦେଶ ହଉ, ପଶ୍ଚିମବଙ୍ଗ ହଉ, ସେମାନେ ଆମ ଅଧୀନରେ ନାହାନ୍ତି। ଅନେକ ଆଗରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଅନୁରୋଧ କରିଛନ୍ତି, ତାଙ୍କୁ ସେଠାରେ ସୁବିଧା କରିବାର ବ୍ୟବସ୍ଥା ହେଇଛି, ତାଙ୍କୁ ସବୁ ଯତ୍ନ ନେବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଟେଷ୍ଟିଂ ପାଇଁ ଆମର ପାଖାପାଖି ଦିନରୁ 2 ଦିନ ଲାଗିଥାଏ। ଆରଟିପିସିଆର ମେସିନର ଆବଶ୍ୟକତା ଅଛି ଆଉ ସ୍ୱାବ କଲେକ୍ସନର ଆବଶ୍ୟକତା ଅଛି। ସେଇ ରାଜ୍ୟରେ ଆମେ ଟେଷ୍ଟିଂ କରିବାର ସ୍କୋପ କମ। କିନ୍ତୁ ଏଥିରୁ ଜଣାଯାଉଛି ସେମାନଙ୍କର ଯାହା ଟେଷ୍ଟିଂ ଷ୍ଟ୍ରାଟେଜି ଅଛି ତାହା ଯଥେଷ୍ଟ ନୁହେଁ, କାହିଁକି ନା ରୋଗକୁ ଏବେ 4 ମାସ ପୁରିଲାଣି ଓ ଗତ 2 ମାସ ଭିତରେ ଏହି ରୋଗୀମାନେ ସବୁ ସେଇ ରାଜ୍ୟରୁ ପଜିଟିଭ ହେଇଛନ୍ତି ଯୋଉଠୁ କି ସେମାନେ ଆସିଛନ୍ତି। ତ ହଠାତ୍ ଏଠି ପହଞ୍ଚି ପଜିଟିଭ ହବାର ଆଶା ବହୁତ କମ ଅଛି। ତ ଏମାନେ ପଜିଟିଭ ଥିଲେ ବି ସେଇ ରାଜ୍ୟରେ ସରକାର କିମ୍ବା ତାଙ୍କର ଯୋଉ ଡିଟେକ୍ଟିଂ ଅଥରିଟି, ହେଲ୍ଥ ଟିମ୍ ଆଉ କୋଭିଡ ଟିମ୍ ସେମାନେ ଜାଣିପାରିନାହାନ୍ତି। ତ ଏଇ କ୍ଷେତ୍ରରେ ଓଡ଼ିଶା ଯଥେଷ୍ଟ ଆଗରେ ଅଛି। ଆମେ ସଠିକ ସମୟରେ ସ୍କ୍ରିନିଂ କରୁଛେ, ସଠିକ ସମୟରେ ଡିଟେକ୍ଟ କରୁଛେ, ଆଡମିସନ କରୁଛେ ଓ ଅନ୍ୟମାନଙ୍କୁ ତାଙ୍କଠୁ ରକ୍ଷା କରୁଛେ। କିନ୍ତୁ ଯେହେତୁ ଆମେ ସେଇ ରାଜ୍ୟକୁ ଯାଇ ତାଙ୍କର ପରୀକ୍ଷା କରିବାର ବା ତାଙ୍କୁ ଚିକିତ୍ସା କରିବାର ସ୍କୋପ ନାହିଁ, ତାହେଲେ ସେଇ ଜିନିଷ ସରକାର ପକ୍ଷରେ ସମ୍ଭବ ହୋଇପାରେ।
ନିହାତି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଉଛି। ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ସେମାନଙ୍କୁ ସିଧାସଳଖ ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟର ଆଣି ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣଙ୍କର ସମସ୍ତ ମତାମତ ପାଇଁ।